ୟୁନିୟନ ମହାସଂଘ ଜିନ୍ଦାବାଦ। ମୟୂରଭଞ୍ଜ ୟୁନିୟନ ମହାସଂଘ ଜିନ୍ଦାବାଦ। ମୟୂରଭଞ୍ଜ ୟୁନିୟନ ମହାସଂଘ ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସତ୍ୟମେବ ଜୟତେ।
ବିଗତ ମାନେ ଗତକାଲି 20 ତାରିଖ ଯେଉଁ ଗଲା, ସେଠାରେ ଆମର ଯେଉଁ ପୁରୁଣା କମ୍ପାନୀ ଯିଏକି ଚିକିତ୍ସା ହେଲ୍ଥ କେୟାର ପ୍ରାଇଭେଟ୍ ଲିମିଟେଡ଼ ଦ୍ୱାରା, ଯାହାଦ୍ୱାରା ଆମେ ପରିଚାଳିତ ହେଉଥିଲୁ, ତାର କାଲି ଟେଣ୍ଡର ସରିଗଲା। ତ ଟେଣ୍ଡର ସରିବାରୁ 2-3 ଦିନ ଆଗରେ ଆମର ଯିଏ ନୂଆ କମ୍ପାନୀ ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ୍, ସେ ଗୋଟେ ଅନବୋର୍ଡ଼ିଂ ପ୍ରୋସେସ୍ କରେଇଲେ, ଯେଉଁଗୁଡ଼ା କି ଡକୁମେଣ୍ଟ ଭେରିଫିକେସନ୍। ସେ ଭିତରୁ କିଛି ପିଲାଙ୍କର ମେଲ୍ ଆସିଲା, ମେଲ୍ ଆକାରରେ ଆସିଲା, କିଛି ପିଲାଙ୍କର ଆସିଲା ନାହିଁ। ତ ଯେଉଁ ପିଲାଙ୍କର ଆସିଲାନି, ସେଇ ପିଲା ମଧ୍ୟରୁ ଆମର ବି ଆସିନି ଏବଂ ଯେଉଁ ପିଲା ଆଉ କିଛି ପିଲାଙ୍କର ବି ଆସିନି। କିନ୍ତୁ ଗତକାଲି ଆମ CL sir ଆମକୁ କହିଲେ, ଯେହେତୁ ତୁମର ମେଲ୍ ଆସିନି, ତୁମେ ଆସନ୍ତାକାଲିଠାରୁ ଅଫ୍ ଡ୍ୟୁଟି ରହିବ, ଡ୍ୟୁଟି କରିବ ନାହିଁ। ଆଉ ପିଲା ମେଲ୍ ନ ଆସିକି ବି ଡ୍ୟୁଟି କରୁଛନ୍ତି। କିନ୍ତୁ କିଛି ପିଲାଙ୍କୁ CL leader ପିଲାମାନଙ୍କୁ, ଯେଉଁ ଆମର ୟୁନିୟନର ଲିଡରମାନଙ୍କୁ କୁହାଗଲା ଯେ ତୁମେ କାଲି ପାଖରୁ ଡ୍ୟୁଟି କରିବ ନାହିଁ। President, secretary, president, cashier, vice president ଆଉ ଜଣେ ଡ୍ରାଇଭର।
କ'ଣ କାରଣ କ'ଣ ଥାଇପାରେ?
କାରଣ ଦେଖନ୍ତୁ, ଆମର ଏଠି କମ୍ପାନୀର ମଧୁଚନ୍ଦ୍ରିକା ଚାଲିଥିଲା, ଯେଉଁଟାକି ଆମେ ଅହରହ 12 ଘଣ୍ଟା କାର୍ଯ୍ୟ କରି 8 ଘଣ୍ଟାର ପଇସା ନେଉଥିଲୁ। ଯେତେବେଳେ ଆମେ ସେଇ 4 ଘଣ୍ଟାର ପଇସା ମାଗିଲୁ, ସେଥିପାଇଁ ବୋଧେ କମ୍ପାନୀ ଆମକୁ ସେ ଏମିତି ହଇରାଣ କରୁଛନ୍ତି। ଆଉ ଆଜି ଆମେ ଯେଉଁ ବସିଛୁ ସବୁ ଧାରଣାରେ ଆଜ୍ଞା, ଆଜି ଆମେ ହେଲେ ଦିନ ମଜୁରିଆ, ଡେଲି ଲେବର। ଆମେ ଡେଲି ନେଲେ ଘରେ ଖାଉଛୁ। ଯଦି ଆମେ ଡ୍ୟୁଟି ନ ଆସିବୁ, ଆମେ ଘରେ ଖାଇବୁ କ'ଣ? ତା ଅପେକ୍ଷା ଆମେ ଆଜ୍ଞା ଏଠି ଆତ୍ମହତ୍ୟା ଦେଇ ମରିଯିବୁ।
କ'ଣ ଦାବି ରହିବ?
ଦାବି ରହିବ ମାନେ ଆଜ୍ଞା, ଯେଉଁ ପିଲାମାନଙ୍କର ମେଲ୍ ଆସିନି ସେମାନେ ଡ୍ୟୁଟି କରୁଛନ୍ତି, କିନ୍ତୁ ଆମେ କରୁନୁ। ଆମର ଏଇଟା ଦାବି ରହିବ ଯେ ଆମ ଯଥାଶୀଘ୍ର ଆଜି ପାଖରୁ ଆମକୁ ଡ୍ୟୁଟି ଦିଆଯାଉ, ନହେଲେ ଆମେ ଏଇଠି ଅମରଣ ଅନଶନ ସହିତ ଆତ୍ମାହୁତି ଦେବୁ।